କଳାକାର ସଂଘରେ ରହିଲେ ଯାତ୍ରା କରିପାରିବନି। 2025-26 ମସିହା ଚୁକ୍ତିରେ ଲେଖିକି ଦେବାକୁ ହେବ। ଯାତ୍ରା ମାଲିକ ସଂଘ କରୁଛି କି ବଡ଼ ପ୍ଲାନ୍? ଯାତ୍ରା କଳାକାର ସଂଘକୁ ଦୁଇ ଫାଳ କରିବାକୁ ଚିନ୍ତା କରୁଛି କି ମାଲିକ ସଂଘ? ବାପି ପଣ୍ଡାଙ୍କ ବିରୋଧରେ ବଡ଼ ଆକ୍ସନ ନେବାକୁ ଚିନ୍ତା କରୁଛି କି ସଂଘ? ଯିଏ ଖୋଲିବ ମୁହଁ, ତା ବିରୋଧରେ ହେବ କି ଆକ୍ସନ? ଯାତ୍ରା ମାଲିକ ସଂଘ ଏଭଳି କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି କଳାକାର ସଂଘ ବିରୁଦ୍ଧରେ। ପାଟି ଫିଟାଇଲେ ଯାତ୍ରାରେ ତୁମକୁ କାମ ମିଳିବନି ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ରାତି ତମାମ କିଛି ଯାତ୍ରା ମାଲିକ ଆଲୋଚନା କରିଥିବା ଜଣାପଡ଼ିଛି। ବାପି ପଣ୍ଡାଙ୍କୁ ଏକଘରିକିଆ କରିବାକୁ କଳାକାରକୁ ଲୋଭ ଦେଖାଉଥିବା ବାପି ପଣ୍ଡା ଖୁଲାସା କରିଛନ୍ତି। ସେମାନଙ୍କୁ ଧମକ ବି ଦିଆଯାଉଛି ଯେ ସଂଘ ବିରୁଦ୍ଧରେ ନ କହିଲେ ତୁମକୁ ଯାତ୍ରାରେ କାମ ମିଳିବନି ବୋଲି ବାପି ମାଲିକ ସଂଘରେ ଚାଲିଥିବା ଭିତିରି କଥାକୁ ସର୍ବସମ୍ମୁଖରେ ପ୍ରଘଟ କରିଛନ୍ତି। ହେଲେ କଳାକାରଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ସେ ସବୁବେଳେ ବିରୋଧ କରିବେ ବୋଲି ରୋକଠୋକ ଶୁଣାଇଛନ୍ତି। କଳାକାରଙ୍କ ପେଟପାଟଣା କଥା, ତାଙ୍କ ଅସହାୟର ଫାଇଦା ନ ଉଠାଇବାକୁ ବାପି ପଣ୍ଡା ଅନୁରୋଧ କରିଛନ୍ତି।
ସତ୍ୟର ସାମ୍ନା କରିବାର ହିମ୍ମତ ଯଦି ଅଛି, ତାହେଲେ ସତ୍ୟର ସାମ୍ନା କରିବା। ଆଉ ଯଦି ଯିଏ ସତ୍ୟର ଆୱାଜ ଉଠେଇଲା, ପ୍ରତିବାଦର ସ୍ୱର ଉଠେଇଲା, ମୋର କିଛି କହିବା ନାହିଁ। ପ୍ରତିବାଦ ମୋର କେବଳ କଳାକାରମାନେ ପେମେଣ୍ଟ ପାଇନାହାନ୍ତି, କର୍ମଚାରୀମାନେ ପେମେଣ୍ଟ ପାଇନାହାନ୍ତି, ଦୟାକରି ପେମେଣ୍ଟ ଦେଇଦିଅନ୍ତୁ, ମୁଁ ହରିଯିବି। ଆଉ ନ୍ୟାୟାଳୟକୁ କଥା ଯାଇଛି, ନ୍ୟାୟାଳୟରେ କଥାଟା ରହିବ, ସେଠି ତଦନ୍ତ ଚାଲିଛି, ତଦନ୍ତ ବାଟରେ ରଖିବାକୁ ଛାଡ଼ିବା। ଆଉ ଯେଉଁ ନରି ପଣ୍ଡା ଏମାନଙ୍କ ଉପରେ, ଯେଉଁ ପ୍ରତାପ ମହାନ୍ତି ଉପରେ ଯେଉଁ ବୟାନ ଲାଗିଛି, ସେଟାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ସେ ପର୍ଯ୍ୟନ୍ତ ମୋର ଏମିତି ସଂଗ୍ରାମ ଜାରି ରହିଥିବ। ଆଉ ମୋ ଉପରେ ଯଦି ଆକ୍ରୋଶମୂଳକ ଭାବେ ଯଦି ସେମାନେ ବି କିଛି ପଦକ୍ଷେପ ନିଅନ୍ତି, ତାହେଲେ ତାକୁ ମଧ୍ୟ ମୁଁ ସ୍ୱାଗତ ଜଣେଇବି। ଆଉ ମୁଁ କହିବି ଏୟା ବୋଧେ ତାପରେ ଓଡ଼ିଶା ବି ଦେଖିବ ନା।
ଅନ୍ୟପଟେ ଯାତ୍ରା ମାଲିକ ହେମେନ୍ଦ୍ର ବାରିକ ବାପି ପଣ୍ଡାଙ୍କ ବିରୋଧରେ ଆକ୍ସନ ହେବାକୁ ଥିବା ନିଷ୍ପତ୍ତିକୁ ସେ ବିରୋଧ କରିଛନ୍ତି। ମାଲିକ ଓ କଳାକାରଙ୍କ ଭିତରେ ସମନ୍ୱୟ ରଖି କାମ କରିବାକୁ ସେ କହିଛନ୍ତି। କଳାକାର ଓ କର୍ମଚାରୀ ସେମାନଙ୍କ ପେଟ ପାଟଣା ପାଇଁ କାମ କରୁଛନ୍ତି, ତେଣୁ ସେମାନଙ୍କ ପ୍ରାପ୍ୟ ଠିକଣା ସମୟରେ ଦେଇଦେବା ଉଚିତ ବୋଲି ସେ ଯାତ୍ରା ମାଲିକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
କିନ୍ତୁ ବଡ଼ ଘର ବଡ଼ କୁମର କଥା, ବଡ଼ ବଡ଼ ପାଟିରେ ସେସବୁ ହଉଛି। ଆମେ ସବୁବେଳେ ଶୁଣୁଛେ, ବସନ୍ତ ବାବୁ ଜଣେ ଲେବର ମ୍ୟାନେଜର, ସିଏ ଲେବର କେତେ ଆଡୁ କଣ ଗୋଟେଇ ଗାଟେଇକି ଦେଇଛନ୍ତି, କିନ୍ତୁ ତାଙ୍କର 20-21 ଲକ୍ଷ ଟଙ୍କା ବାକି ଆମେ ଥରେ ଟିଭିରେ ଦେଖିଲୁ, ବାଇକରେ ଦେଖିଲୁ। ତେଣୁ ଏମିତି ହେଲେ କଳାକାର ପେଟପାଟଣା ପାଇଁ ଯାଇଛନ୍ତି, ଚଳିବେ କେମିତି? ତାପରେ ଏଇସବୁ ଯଦି ତାଙ୍କ ଉପରେ ଟର୍ଚର କରାଯାଏ, ତାହେଲେ ଆମେ ତାକୁ କେବେ ବି ବରଦାସ୍ତ କରିବୁନି, ମାନେ ସମର୍ଥନ କେବେ କରିବୁନି। ତେଣୁ ବାପି ପଣ୍ଡା ଯୋଉଟା କହିଛନ୍ତି, ନିଶ୍ଚୟ ଆମେ ତାକୁ ସମର୍ଥନ କରୁ।
ପ୍ରତାପ ମହାନ୍ତି ହୁଅନ୍ତୁ କି ନରି ପଣ୍ଡା ହୁଅନ୍ତୁ କି ନମିତା ଭୂୟାଁ, ମାଲିକଙ୍କ ବିରୁଦ୍ଧରେ କହି ଶାସ୍ତି ପାଇଛନ୍ତି। ଆଉ ସଂଘର ଉପଦେଷ୍ଟା ହିସାବରେ ବାପି ପଣ୍ଡା କଳାକାରଙ୍କ ନ୍ୟାଯ୍ୟ ଦାବି ପାଇଁ କହିବା କ'ଣ ଭୁଲ କି? Bureau report, OTV.